ଜୟ ସୀତାରାମ। ଆପଣମାନଙ୍କୁ ପ୍ରଦୀପ୍ତ ଭକ୍ତିରେ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା 13 ଅଗଷ୍ଟ 2026 ଗୁରୁବାର, ଆଜି କେଉଁ ରାଶିର ଭାଗ୍ୟରେ କ'ଣ ରହିଛି, କେଉଁ ରାଶିକୁ ମିଳିପାରେ ଧନଲାଭର ସୁଯୋଗ, କାହାର କାର୍ଯ୍ୟକ୍ଷେତ୍ରରେ ଆସିପାରେ ପରିବର୍ତ୍ତନ ଏବଂ କେଉଁ ରାଶି ଲୋକମାନେ ଆଜି ବିଶେଷ ସାବଧାନତା ରହିବା ଆବଶ୍ୟକ। ଆଜିର ଦିନଟି ହେଉଛି ଗୁରୁବାର। ଏହି ଦିନକୁ ଗୁରୁ ଏବଂ ଭଗବାନ ବିଷ୍ଣୁଙ୍କର ଉପାସନା ପାଇଁ ବିଶେଷ ମହତ୍ତ୍ୱ ଦିଆଯାଏ। ଆଜି ଶ୍ରାବଣ ଶୁକ୍ଳପକ୍ଷ ପ୍ରତିପଦା ତିଥି। ପ୍ରତିପଦା ତିଥି ରାତି ପ୍ରାୟ 8ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବା ପରେ ଦ୍ୱିତୀୟା ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ମଘା ନକ୍ଷତ୍ର। ଆଜିର ସୂର୍ଯ୍ୟୋଦୟ ଆଜି ପ୍ରାତଃ ଘଣ୍ଟା 5ଟା 27 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟୋଦୟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 6ଟା 15 ମିନିଟ୍ 4 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ତେବେ ଆସନ୍ତୁ ଏବେ ଜାଣିବା 12ଟି ରାଶିର ରାଶିଫଳ, ପ୍ରତିକାର ଏବଂ ସେହି ପ୍ରତିକାର କରିବା ଦ୍ୱାରା କେଉଁ ପ୍ରକାରର ଶୁଭ ମିଳିଥାଏ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ଦେଇପାରେ। କାମ କରିବାର ଉତ୍ସାହ ରହିବ, କିନ୍ତୁ ତରବରିଆ ନିଷ୍ପତ୍ତି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଚାକିରି କରୁଥିବା ଲୋକମାନେ ନିଜ ଅଧିକାରୀ କିମ୍ବା ସହକର୍ମୀଙ୍କ ସହ କଥା ହେଲାବେଳେ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ବ୍ୟବସାୟୀମାନେ ନୂଆ ଯୋଜନା କରିପାରନ୍ତି, କିନ୍ତୁ ବଡ଼ ନିବେଶ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିବା ଦରକାର। ଆଜିର ଧନ ସମ୍ପର୍କରେ ଅନାବଶ୍ୟକ ଖର୍ଚ୍ଚକୁ ରୋକିବା ଭଲ। ଆଜିର ପ୍ରତିକାର, ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଆଦିତ୍ୟାୟ ନମକୁ 11 ଥର ଜପ କରନ୍ତୁ। ପାରମ୍ପରିକ ଭାବରେ ଏହା ଆତ୍ମବିଶ୍ୱାସ ବଢ଼ାଇବା, ମନର ଅସ୍ଥିରତାକୁ କମାଇବ ଏବଂ କାମରେ ଏକାଗ୍ରତା ଆଣିବାର ଉପାୟ ବୋଲି କୁହାଯାଏ। ବୃଷ ରାଶି। ବୃଷ ରାଶି ପାଇଁ ଆଜି ଧନ ଓ ପରିବାର ସମ୍ପର୍କରେ ଭଲ ଦିନ ହୋଇପାରେ। ଅଟକିଥିବା କୌଣସି କାର୍ଯ୍ୟ ଧୀରେ ଧୀରେ ଆଗକୁ ବଢ଼ିପାରେ। ବ୍ୟବସାୟରେ ପୁରୁଣା ଗ୍ରାହକଙ୍କ ଠାରୁ ଲାଭ ମିଳିପାରେ। ଚାକିରିଆମାନଙ୍କୁ ନିଜ କାମ ପାଇଁ ପ୍ରଶଂସା ମିଳିବାର ସମ୍ଭାବନା ରହିଛି, କିନ୍ତୁ ପରିବାରର କୌଣସି କଥାକୁ ନେଇ ଜିଦ୍ ଧରନ୍ତୁ ନାହିଁ। ଆଜିର ପ୍ରତିକାର, ଆଜି ଗୁରୁବାର ହୋଇଥିବାରୁ ହଳଦିଆ ରଙ୍ଗର କୌଣସି ଖାଦ୍ୟ ଦାନ କରନ୍ତୁ। ଏହି ପ୍ରତିକାରକୁ ପାରମ୍ପରିକ ଭାବରେ ଧନ ସମୃଦ୍ଧି, ମାନସିକ ଶାନ୍ତି ଓ ଶୁଭ ଭାବନାର ବୃଦ୍ଧି ସହିତ ଯୋଡ଼ାଯାଏ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜିର ଦିନ ଯୋଗାଯୋଗ ଓ କାର୍ଯ୍ୟକ୍ଷେତ୍ର ପାଇଁ ଭଲ ରହିପାରେ। ଆପଣଙ୍କ କଥାବାର୍ତ୍ତା ମାଧ୍ୟମରେ ଏକ ଭଲ ସୁଯୋଗ ମିଳିପାରେ। ଇଣ୍ଟରଭ୍ୟୁ, ମିଟିଂ, ବ୍ୟବସାୟିକ ଆଲୋଚନା କିମ୍ବା ନୂଆ ଲୋକଙ୍କ ସହ ପରିଚୟ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଧନ ଆସିବ, କିନ୍ତୁ ଏହା ସହିତ ଖର୍ଚ୍ଚକୁ ମଧ୍ୟ ଅଟକାନ୍ତୁ। ଆଜିର ପ୍ରତିକାର, ଭଗବାନ ବିଷ୍ଣୁକୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ଏହା ବୁଦ୍ଧି, ଏକାଗ୍ରତା ଓ ସକାରାତ୍ମକ ଚିନ୍ତା ବଢ଼ାଇବାରେ ସହାୟ ହୋଇଥାଏ। କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ଭାବନା ଅପେକ୍ଷା ବୁଦ୍ଧିରେ ନିଷ୍ପତ୍ତି ନେବା ଦରକାର। କାର୍ଯ୍ୟକ୍ଷେତ୍ରରେ କିଛି ଦାୟିତ୍ୱ ବଢ଼ିପାରେ। ପ୍ରଥମେ ଚାପ ଲାଗିଲେ ମଧ୍ୟ ଠିକ୍ ଭାବରେ କାମ କଲେ ଫଳ ଭଲ ମିଳିଥାଏ। ପରିବାରରେ ଜଣେ ବୟସ୍କ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହୋଇପାରେ। ଆଜିର ପ୍ରତିକାର, ଆଜି ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ମନର ଅଶାନ୍ତି କମେଇବ ଏବଂ ଧୈର୍ଯ୍ୟ ବଢ଼ାଇବାର ଉପାୟ ଭାବେ ଦେଖାଯାଏ। ସିଂହ ରାଶି। ସିଂହ ରାଶି ପାଇଁ ଆଜି ଏକ ବିଶେଷ ଦିନ ହୋଇପାରେ। ନିଜର ଯୋଗ୍ୟତା ପ୍ରମାଣ କରିବାର ସୁଯୋଗ ମିଳିପାରେ। ଚାକିରିରେ ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ନୂଆ ଅର୍ଡ଼ର ପାଇପାରନ୍ତି। କିନ୍ତୁ ଅହଙ୍କାର କିମ୍ବା ଅଧିକ ଆତ୍ମବିଶ୍ୱାସ ଯୋଗୁଁ ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ। ଆଜିର ପ୍ରତିକାର, ଗୁରୁବାର ଦିନ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ହଳଦିଆ ଫଳ ଦାନ କରନ୍ତୁ। ପାରମ୍ପରିକ ମତରେ ଏହା ଗୁରୁଙ୍କ କୃପା, ଜ୍ଞାନ ଓ ସମ୍ମାନ ବୃଦ୍ଧିର ପ୍ରତୀକ ଭାବେ ମନାଯାଏ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି କାମର ଚାପ ଅଧିକା ରହିପାରେ, କିନ୍ତୁ ଆପଣଙ୍କ ଯୋଜନା ଠିକ୍ ରହିଲେ ସଫଳତା ମିଳିପାରେ। ଅଫିସରେ ଛୋଟ ଭୁଲକୁ ଅବହେଳା କରନ୍ତୁ ନାହିଁ। ଧନ ସମ୍ପର୍କରେ କାହାକୁ ଭରସା କରି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାରରେ ଛୋଟ ମତଭେଦ ହୋଇପାରେ, କିନ୍ତୁ ଆପଣ ଶାନ୍ତ ରହିଲେ ସବୁ ସମସ୍ୟା ଆଉ ବଢ଼ିବ ନାହିଁ। ଆଜିର ପ୍ରତିକାର, ଆଜି 11 ଥର ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ପାରମ୍ପରିକ ଭାବରେ ଏହା ମନକୁ ସ୍ଥିର ରଖିବ ଓ ଚିନ୍ତା କମାଇବା ପାଇଁ ଶୁଭ ମନ୍ତ୍ର ଭାବେ ଗ୍ରହଣ କରାଯାଏ। ତୁଳା ରାଶି। ତୁଳା ରାଶି ପାଇଁ ଆଜି ସମ୍ପର୍କ ଓ ସହଯୋଗର ଦିନ। ଏକାକୀ ସବୁ କାମ କରିବା ପରିବର୍ତ୍ତେ ଠିକ୍ ଲୋକଙ୍କ ସହିତ ସହଯୋଗ ନେଲେ ଅଧିକ ଲାଭ ହୋଇପାରେ। ବ୍ୟବସାୟରେ ପାର୍ଟନରଙ୍କ ସହ କଥା ହେଲାବେଳେ ସ୍ପଷ୍ଟତା ରଖନ୍ତୁ। ଦାମୀ ଜିନିଷ କିଣିବା ପୂର୍ବରୁ ବଜେଟ୍ ଦେଖନ୍ତୁ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ପୁରୁଣା ମତଭେଦ ଦୂର ହୋଇପାରେ। ଆଜିର ପ୍ରତିକାର, ଗୁରୁବାର ଦିନ ହଳଦିଆ ଡାଲି କିମ୍ବା ଚଣା ଡାଲି ଦାନ କରନ୍ତୁ। ପାରମ୍ପରିକ ବିଶ୍ୱାସରେ ଏହା ସମ୍ପର୍କରେ ସକାରାତ୍ମକତା ଓ ଧନ ସ୍ଥିରତା ପାଇଁ ଶୁଭ ମନାଯାଏ। ବିଛା ରାଶି। ବିଛା ରାଶି ପାଇଁ ଆଜି ଗୁପ୍ତ ଚିନ୍ତା କିମ୍ବା ପୁରୁଣା ସମସ୍ୟା ମନକୁ ଅଶାନ୍ତ କରିପାରେ। କାମରେ ଅନ୍ୟମାନଙ୍କ କଥାରେ ଅଧିକ ପ୍ରଭାବିତ ନ ହୋଇ ନିଜ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ। ଧନ ନେଣଦେଣରେ ସାବଧାନ ରହିବା ଆବଶ୍ୟକ। ଆଜି କାହା ସହ ଅନାବଶ୍ୟକ ବିବାଦ କରନ୍ତୁ ନାହିଁ। ଆଜିର ପ୍ରତିକାର, ଭଗବାନ ଶିବଙ୍କ ନାମ ସ୍ମରଣ କରି 11 ଥର ଓಂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଏହି ମନ୍ତ୍ର ଜପକୁ ପାରମ୍ପରିକ ଭାବରେ ମାନସିକ ଶାନ୍ତି, ଧୈର୍ଯ୍ୟ ଓ ଆତ୍ମନିୟନ୍ତ୍ରଣ ସହିତ ଯୋଡ଼ାଯାଇଥାଏ। ଧନୁରାଶି। ଧନୁରାଶି ପାଇଁ ଆଜି ଭାଗ୍ୟ ସହଯୋଗ କରିପାରେ। ବିଶେଷ କରି ଶିକ୍ଷା, ଚାକିରି, ଯାତ୍ରା କିମ୍ବା ନୂଆ ସୁଯୋଗ ସହ ଜଡ଼ିତ କୌଣସି ଖବର ମିଳିପାରେ। ବ୍ୟବସାୟୀମାନେ ନୂଆ ଯୋଜନା କରିପାରନ୍ତି। ଦୂର ସ୍ଥାନର କାହା ସହିତ ବ୍ୟବସାୟିକ ଯୋଗାଯୋଗ ଲାଭ ଦେଇପାରେ। ଆଜିର ପ୍ରତିକାର, ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା କରି ହଳଦିଆ ଫୁଲ ଅର୍ପଣ କରନ୍ତୁ। ପାରମ୍ପରିକ ଜ୍ୟୋତିଷ ମତରେ ଏହା ଗୁରୁତତ୍ତ୍ୱକୁ ଶକ୍ତିଶାଳୀ କରିବ, ଜ୍ଞାନ ଓ ଭାଗ୍ୟର ସକାରାତ୍ମକତା ପାଇଁ ଶୁଭ ବୋଲି ମନାଯାଏ। ମକର ରାଶି। ମକର ରାଶି ପାଇଁ ଆଜି ପରିଶ୍ରମର ଫଳ ମିଳିବାର ଦିନ ହୋଇପାରେ। ଯେଉଁ କାମ ପାଇଁ ଦୀର୍ଘ ଦିନ ଧରି ଚେଷ୍ଟା କରୁଛନ୍ତି, ସେଥିରେ ଧୀରେ ଧୀରେ ଅଗ୍ରଗତି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, କିନ୍ତୁ ଏହି ଦାୟିତ୍ୱ ଆପଣଙ୍କ ପାଇଁ ଭବିଷ୍ୟତରେ ଭଲ ସୁଯୋଗ ଆଣିପାରେ। ଧନ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। ଆଜିର ପ୍ରତିକାର, ଆଜି ଜଣେ ଗରିବ ବ୍ୟକ୍ତିକି ହଳଦିଆ ଖାଦ୍ୟ କିମ୍ବା ଆବଶ୍ୟକୀୟ ସାମଗ୍ରୀ ଦାନ କରନ୍ତୁ। ପାରମ୍ପରିକ ଭାବରେ ଦାନକୁ ମନର ସକାରାତ୍ମକତା, ପୁଣ୍ୟ ଓ ଅନେକ ସହାୟତା ମାଧ୍ୟମରେ ଶୁଭ କର୍ମ ବଢ଼ାଇବାର ଉପାୟ ବୋଲି ମନାଯାଏ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ନୂଆ ଭାବନା, ନୂଆ ଯୋଜନାର ଦିନ। ଆପଣଙ୍କ ମନରେ ଥିବା କୌଣସି ନୂଆ ଆଇଡ଼ିଆ ଆଗକୁ ବଢ଼ିପାରେ। ସୋସିଆଲ ମିଡ଼ିଆ, ଅନଲାଇନରେ କାମ, ଟେକ୍ନୋଲୋଜି କିମ୍ବା ଯୋଗାଯୋଗ ସହିତ ଜଡ଼ିତ ଲୋକମାନଙ୍କୁ ଭଲ ସୁଯୋଗ ମିଳିପାରେ। କିନ୍ତୁ ଏକା ସାଙ୍ଗରେ ଅନେକ କାମ ଆରମ୍ଭ କରି ଅଧାରେ ଛାଡ଼ି ଦିଅନ୍ତୁ ନାହିଁ। ଆଜିର ପ୍ରତିକାର, ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ପାରମ୍ପରିକ ବିଶ୍ୱାସ ଅନୁସାରେ ଏହା ମନର ଏକାଗ୍ରତା, ଶାନ୍ତି ଓ ଶୁଭ ଚିନ୍ତା ପାଇଁ ଉପକାରୀ ମନାଯାଏ। ମୀନ ରାଶି। ମୀନ ରାଶି ପାଇଁ ଆଜି ଆଧ୍ୟାତ୍ମିକତା ଓ ପରିବାର ସହ ଜଡ଼ିତ ବିଷୟରେ ଭଲ ଅନୁଭବ ମିଳିପାରେ। ପରିବାରର କୌଣସି ସଦସ୍ୟଙ୍କ ଠାରୁ ଭଲ ଖବର ମିଳିପାରେ। ଚାକିରି କିମ୍ବା ବ୍ୟବସାୟରେ ଧୀରେ ଧୀରେ ସ୍ଥିରତା ଆସିପାରେ। ଧନ ଆସିଲେ ମଧ୍ୟ ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରନ୍ତୁ। ଆଜିର ପ୍ରତିକାର, ଆଜି ଭଗବାନ ବିଷ୍ଣୁଙ୍କ ନାମ ନେଇ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। ପାରମ୍ପରିକ ଭାବରେ ଏହା ଗୁରୁଙ୍କ ଆଶୀର୍ବାଦ, ଜ୍ଞାନ, ଧୈର୍ଯ୍ୟ ଓ ପାରିବାରିକ ଶାନ୍ତି ପାଇଁ ଶୁଭ ମନାଯାଏ। ଆଜି 13 ଅଗଷ୍ଟ ଗୁରୁବାର ଦିନ ଅନେକ ରାଶି ପାଇଁ ନୂଆ ସୁଯୋଗ ଓ ଅଗ୍ରଗତିର ସଂକେତ ଦେଉଛି। କିନ୍ତୁ ମନେ ରଖନ୍ତୁ, ରାଶିଫଳ ଏକ ସାଧାରଣ ଜ୍ୟୋତିଷ ବିଶ୍ଳେଷଣ। ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ଅନୁସାରେ ଫଳ ନିର୍ଣ୍ଣୟ ହୋଇପାରେ। ଆଜିର ଦିନରେ ଗୁରୁବାର ଥିବାରୁ ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତୁ, ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି ଆଜିର ରାଶିଫଳ ଯଦି ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜୟ ସୀତାରାମ ବୋଲି ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ପରିବାର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଦୈନିକ ରାଶିଫଳ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ଓ ସଫଳତାରେ ଭରିଯାଉ। ଧନ୍ୟବାଦ। ଜୟ ସୀତାରାମ।